ନା ଆମେ ଭିନ୍ନ, ନା ଆମ ଭିତରେ କିଛି ଭିନ୍ନତା ଅଛି। ଆମେ ସବୁ ଏକତାର ସୂତ୍ରରେ ବନ୍ଧା। ଖାସ୍ ସେଥିପାଇଁ ତ ମିଳିମିଶି ଯାତକରୁ, ମିଳିମିଶି ସୁଖ ଦୁଃଖ ବାଣ୍ଟୁ, ଆଉ ଦରକାର ପଡ଼ିଲେ ସାମ୍ପ୍ରଦାୟିକତାର ବିରୋଧରେ ଏକାଠି ଲଢୁ। ଏହା ବୋଧେ ଥିଲା ରାୟଗଡ଼ା ଜିଲ୍ଲା ପିଟିଲା ସାହିର ବଡ଼ ନିୟମ। କାରଣ ଏଠି ଦେଖିବାକୁ ମିଳିଛି ହିନ୍ଦୁ ମୁସଲମାନଙ୍କ ଭାଇଚାରାର ପର୍ବ। ଏକାଠି ହୋଇ ଘାଟ ଯାତ୍ରା ପାଳନ କରିଛନ୍ତି ଆଉ ମନ୍ଦିର ପରିଚାଳନାର ଦାୟିତ୍ୱ ବି ତୁଲାଇଛନ୍ତି।
ଆରମ୍ଭ ହେଲା ପର୍ବଟା, ହିନ୍ଦୁ ମୁସଲିମ ଆମେ ସବୁ ମିଶିକି ସାହିର ସବୁ ଜାତି ବର୍ଗ ଅଛନ୍ତି, ଆମେ ସବୁ ମିଶିକି ସବୁବେଳେ ପର୍ବ ପାଳିବୁ।
ମଧ୍ୟ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ତେଲୁଗୁ, ଓଡ଼ିଆ ତାହିଁରେ କିଛି ନାହିଁ, ଫରକ କିଛି ନାହିଁ। ତାହିଁରେ ଖୁସି ବାସି ଶୁକ୍ରବାର 3 ତାରିଖ ଅଗ୍ନିଗଙ୍ଗା ମା ପୂଜକ ହିସାବରେ, ମେନ୍ ପୂଜକ ହିସାବରେ ଯାଇ ସମସ୍ତ ଖୁସି ବାସି ପ୍ରକାର କରାଯାଉଛି।
ଗତ 1972 ମସିହାଠାରୁ ଏହି ଦୁଇ ସମ୍ପ୍ରଦାୟର ଲୋକେ ମିଳିମିଶି ଘାଟ ଯାତ୍ରା ପାଳନ କରିଆସୁଛନ୍ତି। ସେପଟେ କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ପାଳନ କରାଯାଇଛି। କେବଳ ଏହି ପର୍ବ ନୁହେଁ, ଅଗ୍ନିଗଙ୍ଗା ମାଙ୍କ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବେ ଦାୟିତ୍ୱ ନେଇ ନୀତିକାନ୍ତି ନିମନ୍ତେ ମଧ୍ୟ ପାଣ୍ଠି ଯୋଗାଡ଼ କରୁଛନ୍ତି।
ଭାଇ ସବୁ ଆସିକିରି ଏଠି ମିଳିମିଶି ସହଯୋଗ କରନ୍ତି। ସେ ରାତିରେ ନିଆଁ କୁଦିବାଟା ସେଇ ସମୟରେ ତାଙ୍କ ସବୁ ମୁସଲମାନ ଭାଇ ଯାକ ସବୁ ଆସିକିରି ଠିଆ ହେଇକିରି ସମସ୍ତେ ସେ କାର୍ଯ୍ୟକ୍ରମଟା କରନ୍ତି।
ତେବେ ଜାତି ଧର୍ମ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଦୁଇ ଧର୍ମାବଲମ୍ବୀଙ୍କ ଏଭଳି ପର୍ବର ପାଳନ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରୁଥିବା ଲୋକଙ୍କୁ ଶକ୍ତ ଧକ୍କା ନିଶ୍ଚୟ। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।